ବାଲେଶ୍ୱର ଇଣ୍ଟାକ୍ ତରଫରୁ ସ୍ଥାନୀୟ କଳାକ୍ଷେତ୍ରରେ ବିଶ୍ୱ ଐତିହ୍ୟ ଦିବସ ପାଳିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ମଧୁମିତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅବକ୍ଷୟ ହୋଇଯାଉଥିବା ଐତିହ୍ୟଗୁଡ଼ିକର ପୁନଃ ଉଦ୍ଧାର ପାଇଁ ଇଣ୍ଟାକ୍ ବାଲେଶ୍ୱର ଚାପ୍ଟର ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ସେଥିରେ ସେ ସନ୍ତୋଷ ପ୍ରକାଶ କରିବା ସହିତ ଆଜିକାଲିର ଯୁବପିଢ଼ିମାନେ ଏହାକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ ଯୁବପିଢ଼ି ଐତିହ୍ୟର ଆବଶ୍ୟକତାକୁ କାହିଁକି ବୁଝିପାରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଇତିହାସ ଓ ଐତିହ୍ୟକୁ ଭୁଲିଗଲେ କୌଣସି ଜାତି କେବେ ଉପରକୁ ଉଠିପାରି ନାହିଁ। ତେଣୁ ଅତୀତର ମୂଲ୍ୟବୋଧକୁ ଆଦୌ ଭୁଲିବା ଉଚିତ ନୁହେଁ ବୋଲି ସେ କହିଥିଲେ। ଇଣ୍ଟାକ୍ର ଆବାହକ ଶିଳ୍ପପତି ହିମାଂଶୁ ଦାସ ସଭାରେ ସଭାପତିତ୍ୱ କରିବା ସହ ବାଲେଶ୍ୱର ଚାପ୍ଟର ତରଫରୁ ଐତିହ୍ୟ ସଂରକ୍ଷଣ ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ଏକ ବିସ୍ତୃତ ବର୍ଣ୍ଣନା କରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଥିବା ଐତିହ୍ୟଗୁଡ଼ିକର ବର୍ତ୍ତମାନର ସ୍ଥିତି ତଥା ଅବକ୍ଷୟକୁ ରୋକିବା ପାଇଁ ସମସ୍ତ ପ୍ରକାର ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରାଯାଇ ଦିଲ୍ଲୀ କାର୍ଯ୍ୟାଳୟକୁ ପଠାଯିବା ସହିତ ସେଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ବାଲେଶ୍ୱର ଚାପ୍ଟର ପକ୍ଷରୁ ଚେଷ୍ଟା କରାଯାଉଥିବା ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଚାପ୍ଟରର ସହ ଆବାହକ ତଥା କଳାକ୍ଷେତ୍ରର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।